ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେବୀ ଦେବତାମାନଙ୍କର ଦର୍ଶନ କରିବାର ଇଚ୍ଛା ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ କେଉଁଠି ନା କେଉଁଠି ଲୁଚିକି ରହିଥାଏ। କିନ୍ତୁ ମୃତ୍ୟୁର ଦେବତା ଅର୍ଥାତ୍ ଯମରାଜଙ୍କୁ ଦର୍ଶନ କରିବାର ଇଚ୍ଛା କାହା ମନରେ ନଥାଏ। ଏହି ଇଚ୍ଛାଠାରୁ ସମସ୍ତେ ବହୁତ ଦୂରରେ ରହିଥାନ୍ତି। ଏପରିକି ଆମେ ତାଙ୍କ ବିଷୟରେ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଚାହାନ୍ତି ନାହିଁ। କିନ୍ତୁ ଆପଣ କ'ଣ କେବେ ଶୁଣିଛନ୍ତି କି ଜଣେ ବାଳକ ସ୍ୱୟଂ ଯମରାଜଙ୍କୁ ଦର୍ଶନ କରିବା ନିମନ୍ତେ ଯମପୁରୀରେ ଯାଇ ପହଞ୍ଚିଥିଲା? ଆଜ୍ଞା ହଁ, ଆଜି ଆମେ ଏପରି ଜଣେ ବାଳକଙ୍କ ସମ୍ବନ୍ଧରେ ଜାଣିବା, ଯାହାଙ୍କ ପ୍ରଶ୍ନର ଉତ୍ତର ଦେବାରେ ଯମରାଜ ଅସମର୍ଥ ହୋଇପଡ଼ିଥିଲେ। ତେବେ କିଏ ଅଟନ୍ତି ସେହି ବାଳକ, କାହିଁକି ଯମପୁରୀକୁ ସେ ଯାଇଥିଲେ? ଆସନ୍ତୁ ଜାଣିବା ଏ ସମ୍ପର୍କିତ ସବିଶେଷ ତଥ୍ୟ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ବଜ୍ରସଭା ନାମରେ ଜଣେ ମହାପ୍ରତାପୀ ରାଜା ଥିଲେ। ସେ ଅନେକ ଧାର୍ମିକ ପରାୟଣ ବ୍ୟକ୍ତି ଥିଲେ। ଥରେ ରାଜା ରାଜ୍ୟରେ ଏକ ଯଜ୍ଞର ଆୟୋଜନ କରିଲେ। ଏଥିରେ ଅନେକ ବଡ଼ ବଡ଼ ଋଷି ମୁନିମାନେ ଯୋଗ ଦେଇଥିଲେ। ଯଜ୍ଞ ପୁରା ବିଧି ବିଧାନ ସହିତ ସମ୍ପୂର୍ଣ୍ଣ ହେଲା। ତେଣୁ ରାଜା ଖୁସିରେ ଅତ୍ୟନ୍ତ ପ୍ରସନ୍ନତା ଲାଭ କଲେ। ଆଉ ଯଜ୍ଞର ଶେଷରେ ରାଜା ଖୁସିରେ ଋଷି ମୁନିମାନଙ୍କୁ କିଛି ଦ୍ରବ୍ୟ ଦାନ କରିଥିଲେ। କିନ୍ତୁ ଯଜ୍ଞ ଆରମ୍ଭରୁ ରାଜା ଘୋଷଣା କରିଥିଲେ ଯେ ଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ସେ ତାଙ୍କର ପୁରା ସମ୍ପତ୍ତିକୁ ଦାନ କରିଦେବେ ବୋଲି। କିନ୍ତୁ ଯଜ୍ଞ ଶେଷ ହୋଇଯିବା ପରେ ମୋହମାୟାର ବଶବର୍ତ୍ତୀ ହୋଇ ସେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ଦାନ କରିବାର ବଚନରୁ ଓହରିଗଲେ। ଋଷି ମୁନିମାନଙ୍କୁ ସମ୍ପତ୍ତି ଦାନ କରିବା ବଦଳରେ ବୁଢ଼ା ବୃଦ୍ଧ ଗୋରୁମାନଙ୍କୁ ଦାନ ସ୍ୱରୂପ ପ୍ରଦାନ କଲେ। ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା କାରଣରୁ ସେହି ଗୋରୁମାନେ ଦୁଗ୍ଧ ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ଋଷିମୁନିମାନେ ଏକଥା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ରାଜାଙ୍କ ଉପରେ କ୍ରୋଧିତ ହୋଇଗଲେ। କିନ୍ତୁ ସେମାନେ ରାଜାଙ୍କ ସମ୍ମୁଖରେ କିଛି କହି ନପାରି ସେହି ବୃଦ୍ଧ ଗୋରୁଗୁଡ଼ିକୁ ଦାନ ସ୍ୱରୂପ ଗ୍ରହଣ କରିଲେ। ଏପରି ଦେଖି ରାଜାଙ୍କର ପୁତ୍ର ନଚିକେତା ପିତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ କହିବାକୁ ଲାଗିଲେ, ପିତାଶ୍ରୀ, ଏହା ଆପଣ କ'ଣ କରୁଛନ୍ତି? ଆପଣ ଦାନରେ ଆପଣଙ୍କର ପ୍ରିୟଠାରୁ ଅତି ପ୍ରିୟ ବସ୍ତୁ ଦାନ କରିଥାନ୍ତି, କିନ୍ତୁ ଆପଣ ବ୍ରାହ୍ମଣମାନଙ୍କୁ ଏହି ବୁଢ଼ା ହଡ଼ା ନିର୍ବଳ ବୃଦ୍ଧ ଗାଈମାନଙ୍କୁ କାହିଁକି ଦାନ କରୁଛନ୍ତି? ଏପରି କରିବା ଦ୍ୱାରା କ'ଣ ଆପଣଙ୍କୁ ଯଜ୍ଞର ସୁଫଳ ପ୍ରାପ୍ତ ହେବ? ବାଳକ ନଚିକେତାଙ୍କ ମୁହଁରୁ ଏପରି ପ୍ରଶ୍ନ ଶୁଣି ରାଜା କୌଣସି ଉତ୍ତର ଦେଲେ ନାହିଁ। ତେଣୁ ପୁନଶ୍ଚ ବାଳକଟି ତାଙ୍କର ପିତାଙ୍କୁ ପଚାରିଲା, ଆପଣଙ୍କ ଜୀବନରେ ସବୁଠାରୁ ପ୍ରିୟ ବସ୍ତୁ ମୁଁ ଅଟେ, ତେଣୁ ଆପଣ ମୋତେ ଦକ୍ଷିଣା ସ୍ୱରୂପ କାହାକୁ ଦାନ କରିଦିଅନ୍ତୁ। ଅବୋଧ ବାଳକର ସମସ୍ତ କଥା ଶୁଣି ରାଜା ନ ଶୁଣିବା ଭଳି ସେଠାରୁ ଚାଲିଗଲେ। କିନ୍ତୁ ଏକଜିଦିଆ ନଚିକେତା ପିତାଙ୍କୁ ବାରମ୍ବାର ପ୍ରଶ୍ନ କରିବାକୁ ଲାଗିଲେ ଏବଂ କହିଲେ, ଆପଣ ମୋତେ କାହାକୁ ଦାନ କରିବେ? ପୁତ୍ର ନଚିକେତାଙ୍କ ପାଖରୁ ବାରମ୍ବାର ଏହି ପ୍ରକାରର ପ୍ରଶ୍ନ ଶୁଣି ରାଜା କ୍ରୋଧାନ୍ୱିତ ହୋଇ ମୃତ୍ୟୁକୁ ଦାନ କରିବେ ବୋଲି କହିଦେଲେ। ଏହା ଶୁଣିବା ପରେ ବିନମ୍ର ଭାବରେ ପିତାଙ୍କର ଆଜ୍ଞାକୁ ପାଳନ କରି ମୃତ୍ୟୁର ଦେବତାଙ୍କ ନିକଟକୁ ଯିବା ଲାଗି ବାହାରି ପଡ଼ିଲେ ନଚିକେତା, ଯାହାଦ୍ୱାରା ଯଜ୍ଞର ଫଳସ୍ୱରୂପ ରାଜା ସମ୍ପୂର୍ଣ୍ଣ ପାଇପାରିବେ। ନଚିକେତାଙ୍କ ମୁହଁରୁ ଏକଥା ଶୁଣିବା ପରେ ରାଜାଙ୍କର କ୍ରୋଧ ଶାନ୍ତ ହୋଇଗଲା। ସ୍ୱୟଂ ମୁଖରୁ ନିଃସୃତ ବଚନ ଉପରେ ଅବସୋସ କରି ସେ କାନ୍ଦିବାକୁ ଲାଗିଲେ। ରାଜାଙ୍କର ଅନେକ ରୋକିବାର ପ୍ରଚେଷ୍ଟା ସତ୍ତ୍ୱେ ନଚିକେତା ତାଙ୍କ କଥାକୁ ନ ଶୁଣି ସଭାରେ ଉପସ୍ଥିତ ଋଷି ମୁନିଙ୍କୁ ପ୍ରଣାମ କରି ଯମପୁରୀକୁ ଗମନ କଲେ। ଯେତେବେଳେ ନଚିକେତା ଯାଇ ଯମପୁରରେ ପହଞ୍ଚିଗଲେ, ସେଠାରେ ସେତେବେଳେ ଯମ ନଥିଲେ। ଫଳରେ ନଚିକେତା 3 ଦିନ ନ ଖାଇ ନ ପିଇ ଯମରାଜଙ୍କର ଦର୍ଶନ କରିବା ଲାଗି ସେହିଠାରେ ହିଁ ଅପେକ୍ଷା କରି ରହିଲେ। ଯେତେବେଳେ ଯମରାଜ ଯମପୁରୀରେ ପହଞ୍ଚିଲେ, ତାଙ୍କର ଦ୍ୱାର ସମ୍ମୁଖରେ ଏକ ଛୋଟ ବାଳକକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତା କଲେ, ସଂସାର ସାରାର ଲୋକ ମୋତେ ଦେଖି ଡରନ୍ତି, କିନ୍ତୁ ଏହି ଛୋଟିଆ ବାଳକଟି କିପରି ନିର୍ଭୟ ଭାବରେ ମୋ ସମ୍ମୁଖରେ ଛିଡ଼ା ହୋଇଛି।
ନଚିକେତା ଯମରାଜଙ୍କୁ ଦେଖି 3 ଦିନ ହେବ ଯମପୁରରେ ଅପେକ୍ଷା କରିବା ସହିତ ସେଠାକୁ ଆସିବାର କାରଣ ସମ୍ପର୍କରେ ଜଣାଇଲେ। ଯମରାଜ ବାଳକଟିର ପିତୃଭକ୍ତିକୁ ଦେଖି ପ୍ରସନ୍ନ ହେଲେ ଏବଂ 3 ଦିନ ନ ଖାଇ ନ ପିଇ ଅପେକ୍ଷା କରିଥିବାରୁ ଯମରାଜ ନଚିକେତାଙ୍କୁ 3 ଗୋଟି ବରଦାନ ମାଗିବାକୁ କହିଲେ। ଏହା ଶୁଣି ନଚିକେତା ତାଙ୍କର ପ୍ରଥମ ବରରେ ମାଗିଲେ, ମୋ ପ୍ରତି ଥିବା ପିତାଙ୍କର କ୍ରୋଧ ଶାନ୍ତ କରିଦିଅନ୍ତୁ। ଯେତେବେଳେ ମୁଁ ଏଠାରୁ ତାଙ୍କ ନିକଟକୁ ଯିବି, ସେ ଉପରେ କ୍ରୋଧିତ ନ ହୋଇ ମୋତେ ଭଲ ପାଇବା ଦିଅନ୍ତୁ। ଦ୍ୱିତୀୟରେ ସ୍ୱର୍ଗ ପ୍ରାପ୍ତିର ଜ୍ଞାନ ବରଦାନ ରୂପରେ ମାଗିଲେ। ସ୍ୱର୍ଗ କିପରି ସେ ପ୍ରାପ୍ତ ହୋଇପାରିବ, ଅର୍ଥାତ୍ ଜୀବନ ସାରା ଏପରି କି କର୍ମ କଲେ ତାଙ୍କୁ ଶେଷରେ ସ୍ୱର୍ଗ ପ୍ରାପ୍ତି ହୋଇପାରିବ। ନଚିକେତାଙ୍କଠାରୁ ଏକଥା ଶୁଣି ଯମରାଜ ଚକିତ ହୋଇଗଲେ। ସେ କେବେ ମଧ୍ୟ ଚିନ୍ତା ବି କରିନଥିଲେ ଏହି ଛୋଟ ବାଳକଟି ଏପରି ପ୍ରଶ୍ନ ବରଦାନ ସ୍ୱରୂପ ମାଗିପାରିବ। କିନ୍ତୁ ଯମରାଜ ପ୍ରତିଜ୍ଞା ଅନୁସାରେ ନଚିକେତାଙ୍କୁ ସ୍ୱର୍ଗ ପ୍ରାପ୍ତିର ଜ୍ଞାନ ପ୍ରଦାନ କରିଲେ। ତୃତୀୟରେ ନଚିକେତା ଆତ୍ମାର ରହସ୍ୟ ସମ୍ପର୍କରେ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଏହା ଶୁଣି ଯମରାଜ ପୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଏବେ ଛୋଟ ବାଳକ ଅଛ, ବହୁତ ବଡ଼ ବଡ଼ ବିଦ୍ୱାନମାନେ ମଧ୍ୟ ଏ ସମ୍ପର୍କରେ ଜାଣିପାରିନାହାନ୍ତି। ଏତଦ୍ ବ୍ୟତୀତ ତୁମେ ଅନ୍ୟ ଏକ ବରଦାନ ମାଗିପାର। କିନ୍ତୁ ନଚିକେତା ନିଜ ଜିଦ୍ରେ ଅଟଳ ରହିଲେ। ନଚିକେତା ଯମରାଜଙ୍କୁ କହିଲେ, ଆତ୍ମାର ରହସ୍ୟ ସମ୍ପର୍କରେ ବଡ଼ ବଡ଼ ବିଦ୍ୱାନମାନେ ଜାଣିପାରିନାହାନ୍ତି, ତେଣୁ ମୁଁ ଅବଶ୍ୟ ଏହାକୁ ଜାଣିବାକୁ ପ୍ରୟାସ କରିବି। ତେଣୁ ଆପଣ ଦୟାକରି ଆତ୍ମାର ଗୁପ୍ତ ରହସ୍ୟ ସମ୍ପର୍କରେ ମୋତେ ଅବଗତ କରାନ୍ତୁ। ଯମରାଜ ଅନେକ ପ୍ରଲୋଭନ ଦେଖାଇଲେ, କିନ୍ତୁ ବାଳକ ନଚିକେତା ନିଜ ପ୍ରଶ୍ନର ଜିଦ୍ରେ ଅଟଳ ରହିଲେ। ଆଉ ଶେଷରେ ଯମରାଜ ନଚିକେତାଙ୍କୁ ଆତ୍ମାର ରହସ୍ୟ ସମ୍ପର୍କରେ କହିଲେ। ଆତ୍ମାର ରହସ୍ୟ ସମ୍ପର୍କରେ ସେ କହିଲେ, ଆତ୍ମା ନା କେବେ ଜନ୍ମ ହୁଏ ନା କେବେ ମୃତ୍ୟୁବରଣ କରେ। ଆତ୍ମା ହେଉଛି ଅମର। ସେ ସହଜରେ ଗୋଟିଏ ଶରୀରରୁ ଅନ୍ୟ ଶରୀର ମଧ୍ୟକୁ ପ୍ରବେଶ କରିପାରେ। ଶରୀର ନଷ୍ଟ ହୋଇଗଲେ ମଧ୍ୟ ଆତ୍ମା ଜୀବିତ ରହିଥାଏ। ଆତ୍ମାକୁ ଆମେ ଇନ୍ଦ୍ରିୟ ମାଧ୍ୟମରେ ଦେଖିପାରିବା ନାହିଁ। ଆତ୍ମା ହେଉଛି ନିର୍ଗୁଣ ଏବଂ ନିରାକାର। ଆତ୍ମାର ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। ଯିଏ ଏହି ଜ୍ଞାନ ପ୍ରାପ୍ତ କରେ, ସେ ଜୀବନ ମରଣ ରୂପୀ ଚକ୍ରରୁ ସବୁଦିନ ପାଇଁ ସ୍ୱତନ୍ତ୍ରତା ଲାଭ କରିବା ସହିତ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଯାଏ। ତେବେ ଆତ୍ମା ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଶ୍ରେଷ୍ଠ ବ୍ୟକ୍ତି ନିକଟରେ ଯାଇ ଜ୍ଞାନ ଆହରଣ କରିପାର। ଯମରାଜଙ୍କ ପାଖରୁ ସମସ୍ତ ତଥ୍ୟ ଜାଣିବା ପରେ ନଚିକେତା ପ୍ରସନ୍ନତା ଲାଭ କରି ଧରାପୃଷ୍ଠକୁ ଫେରିଆସିଲେ ଏବଂ ଆତ୍ମାର ଜ୍ଞାନ ସମ୍ପର୍କରେ ଜାଣି ବିଶ୍ୱରେ ଜଣେ ବଡ଼ ବିଦ୍ୱାନରେ ପରିଣତ ହେଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ବାଳକ ନଚିକେତାଙ୍କର କଥା, ଯିଏକି ଯମପୁରୀକୁ ଯାଇ ସ୍ୱୟଂ ଯମରାଜଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ ଏବଂ ତାଙ୍କୁ ଏଭଳି କିଛି ପ୍ରଶ୍ନ ପଚାରିଥିଲେ ଯାହା କିଛି ସମୟ ପାଇଁ ଯମରାଜକୁ ମଧ୍ୟ ବିଚଳିତ ହେବାକୁ ବାଧ୍ୟ କରିଥିଲା। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି କିଛି ଆଧ୍ୟାତ୍ମ ଭିତ୍ତିକ ତଥ୍ୟ ଏବଂ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।